Surendranath Satapathy, ଘର Ambapua.
କ'ଣ କହିବେ, ନୀତିକାନ୍ତି କେମିତି ରହିଛି ଆଜିର ପୂଜା ଅର୍ଚ୍ଚନା ବିଷୟରେ କ'ଣ କହିବେ?
ଏ ପୂଜା ହେଉଛି ଏକାଦଶ ମହାବିଦ୍ୟା, 11 ଦିନ ମହାବିଦ୍ୟା ଉପସ୍ଥାପନ କରାହେଉଛି। ଏ KHODASINGH ପୂଜା ତ ଦୀର୍ଘ 25 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ଚାଲିଛି। ଏ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଅବକାଶ ନୀତି, ମଙ୍ଗଳ ଆଳତୀ ଏବଂ ବ୍ରାହ୍ମଣ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ଆଳଭୋଗ, ତା ସହିତ ଦେବୀଙ୍କ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ଦେବୀ ସହସ୍ରାର୍ଚ୍ଚନ, ସହସ୍ରାର୍ଚ୍ଚନ ହୋମ, Chandi ହୋମ ଏବଂ ରାତ୍ରର 7:30 ସମୟରେ ଆମର ମହା ଆଳତୀ, ତା ସହିତ ପୁଷ୍ପାଞ୍ଜଳି, ରାତିକି ଅନ୍ନପ୍ରସାଦ।
କେତେ ଦିନ ପୂଜା ଅନୁଷ୍ଠିତ ହୁଏ?
11 ଦିନ।
ମାଆଙ୍କର ମହିମା ବିଷୟରେ କ'ଣ କହିବେ?
ଆଜ୍ଞା?
ମାଆଙ୍କର ମହିମା ବିଷୟରେ କ'ଣ କହିବେ?
Berhampur ବାସିନ୍ଦା କହିବେ ମାଆଙ୍କର ମହିମା। ଆଉ ପ୍ରାରବ୍ଧ କାଳରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ପୂଜା ବୈଦିକ ରୀତିରେ ଅନୁଷ୍ଠିତ ହେଇଯାଇଛି, ଏଇ ଗୋଟିଏ ପୂଜାର ଫଳ Berhampur ବାସିନ୍ଦା ଯେଉଁ ପ୍ରକାର ପାଇଛନ୍ତି, ସେଥିରେ doctors ମାନେ କହିବେ, engineers କହିବେ, sister ଆମର ମାନେ ସବୁ master sisters ମାନେ କହିବେ ଏବଂ ପ୍ରତ୍ୟେକ ଶିକ୍ଷାବିତ୍ ମାନେ କହିବେ, ତା ସହିତ ଦାର୍ଶନିକ ମାନେ କହିବେ ଏବଂ ତାନ୍ତ୍ରିକ ମାନେ କହିବେ, ପଣ୍ଡିତ ମାନେ ମଧ୍ୟ ଆକୁ ସମୀକ୍ଷା କରିବେ।
ବିସର୍ଜନର ନୀତି ନିର୍ଘଣ୍ଟ କ'ଣ କରାଯାଏ? ବିସର୍ଜନ ନୀତି?
ପୂର୍ଣ୍ଣାହୁତି ଆମର 10 ତାରିଖ ଅଳା ନବମୀ ଦିନ ଅହରାତ୍ର ପୂର୍ଣ୍ଣାହୁତି। ଅହରାତ୍ର ପୂର୍ଣ୍ଣାହୁତିଟା ଅହରାତ୍ର ଗୁରୁବାର ଅଳା ନବମୀ, 10 ତାରିଖ।
ଠିକ୍ ଅଛି।
ଚତୁର୍ଥ।